ଆକ୍ସନ ମୋଡରେ ଲୋଇସିଂହା ପୋଲିସ, ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ଯେଉଁଭଳି ଭାବରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଲୋଇସିଂହାର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଛି। ଲୋଇସିଂହାରେ ଥିବା ଦୋକାନ ବଜାର, ମଲ୍ ଭଳି ଜାଗାରେ ମାସ୍କ ଚେକିଂ, ସାମାଜିକ ଦୂରତା, ସାନିଟାଇଜର ଆଦିର ତଦାରଖ କରାଯିବ। ବର୍ତ୍ତମାନଠାରୁ ଲୋକଙ୍କୁ ସଚେତନ ନ କରାଗଲେ ଆଗକୁ ବିପଦର ଆଶଙ୍କା କରାଯାଉଛି। ଲୋଇସିଂହାରେ ଆଇଆଇସି ରମାକାନ୍ତ ଜେନା, ଏସ୍ଆଇ ନବୀନ ଭୋଇ ଓ ଦୟାନିଧି ରଥ ମାସ୍କ ଚେକିଂ କରୁଥିବା ଦେଖିବାକୁ ମିଳିଥିଲା। ଯାହା ପାଖରେ ମାସ୍କ ନାହିଁ, ତାଙ୍କୁ ମାସ୍କ ପିନ୍ଧାଇବା ସହିତ ସଚେତନ କରାଯାଉଥିଲା। ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ, ସାମାଜିକ ଦୂରତା ରକ୍ଷା କରିବାକୁ ଲୋଇସିଂହା ପୋଲିସ ତରଫରୁ ଅନୁରୋଧ କରାଯାଇଥିଲା। ନିୟମ ନ ମାନିଲେ ଫାଇନ୍ ଆଦାୟ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋଇସିଂହା ପୋଲିସ ତରଫରୁ ସୂଚନା ଦିଆଯାଉଥିଲା।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆଜି ଆମ ଲୋଇସିଂହା ଥାନା ତରଫରୁ ଲୋକମାନଙ୍କୁ ଆୱାରନେସ୍ ପାଇଁ ମାସ୍କ ବଣ୍ଟନ କରାଯାଇଥିଲା। ତା ଲୋକମାନଙ୍କୁ ବୁଝାଯାଇଥିଲା ଯେ ମାସ୍କ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।